ନହେଲା ଅଞ୍ଚଳରେ ଅଜଣା ରୋଗରେ ଲୋକେ ଆତଙ୍କ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ନହେଲା ଗ୍ରାମରେ ନଗଡ଼ା ଚିତ୍ର। 20 ଦିନରେ 4 ଜଣଙ୍କର ମୃତ୍ୟୁ, 10 ଅସୁସ୍ଥ, ଅନେକ ଶିଶୁ ପୃଷ୍ଟିହୀନତାର ଶିକାର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଣିଗୁମା ପଞ୍ଚାୟତ ନହେଲା ଗ୍ରାମରେ ଅଜଣା ରୋଗ ଆତଙ୍କ। ଗତ 20 ଦିନ ମଧ୍ୟରେ 4 ଜଣଙ୍କ ମୃତ୍ୟୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ। ଜ୍ୱରରେ ଆକ୍ରାନ୍ତ ହୋଇ ଗତ 8 ତାରିଖରେ ଗାଁର ଧନୁର୍ଜୟ ମାଝୀଙ୍କ 16 ବର୍ଷୀୟ ପୁଅ ଅମର ସିଂଙ୍କ ମୃତ୍ୟୁ ହୋଇଥିଲା। 15 ତାରିଖରେ ଲାଖିଆ ପରାଭୋଇ, 19 ତାରିଖରେ ସୁଶାନ୍ତ ନାୟକ ଏବଂ 27 ତାରିଖରେ ସୁନନୀ ମାଝୀଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଜ୍ୱରରେ ପୀଡ଼ିତ ଥିବା ସେମାନଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଏବେ ବି 10 ଜଣ ବ୍ୟକ୍ତି ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଲକ୍ଷ୍ମଣ ମାଝୀଙ୍କ 2 ବର୍ଷର ଝିଅ ଅମୃତାର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ଡମେନ ମାଝୀ, ନୂଆଦେଇ ମାଝୀ, ଚମ୍ପା ବେୱା, ମହେନ୍ଦ୍ର ମାଝୀ, ଗଙ୍ଗାଧର ମାଝୀ ପ୍ରମୁଖ ଆକ୍ରାନ୍ତ ହୋଇଛନ୍ତି।
ଆମେ ବି ବୁଝାଉଛୁ ସେମାନଙ୍କୁ, ଗୁରୁଗୁନିଆ କର, ମନା ନାହିଁ, କିନ୍ତୁ କହୁଛୁ ସେମାନଙ୍କୁ ଯଦି ଗୁରୁଗୁନିଆ ନାଇଁ ଠିକ୍ ହେଲା, ଗୁରୁଗୁନିଆରେ ଯଦି ଠିକ୍ ନାଇଁ ହେଲା ତ ମେଡ଼ିକାଲ ନେଇ ଚାଲ କହୁଛୁ ସେମାନଙ୍କୁ। ତଥାପି ସେମାନେ ବୁଝୁନାହାନ୍ତି। ତରଫରୁ ତ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଆସୁଛନ୍ତି, ଏ ଗାଁରେ କିଛି ଟେଷ୍ଟ ବି କରୁଛନ୍ତି। ତ ଟେଷ୍ଟରେ ଗଲାଥର ସ୍ୱାସ୍ଥ୍ୟକର୍ମୀମାନେ ଆସିଥିଲେ ଆଉ ଟେଷ୍ଟ କରିଥିଲେ, ସେଥିରେ ଗୋଟେ ମ୍ୟାଲେରିଆ ବାହାରିଥିଲା, ଆଉ ବାକି ଜଣଙ୍କୁ କିଛି ବି ବାହାରିଲା ନାହିଁ।
ଗୁରୁବାର ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି 35 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ଶୁକ୍ରବାର ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ସାହୁ, ଏମ୍ଟିଏସ୍ ଅଜିତ କୁମାର ପଣ୍ଡାଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଲ୍ଟି ବଂଶଧର ସିଂ ଓ ନବୀନ ସାହୁ ପହଞ୍ଚି ପୁନର୍ବାର ରକ୍ତ ନମୁନା ସଂଗ୍ରହ କରିଛନ୍ତି।
ଏବେ ତ ଆମେ ଆସିଛୁ ଦେଖିବାକୁ, ମାନେ ଟେଷ୍ଟ ଟିମ୍ ଆମର ଆସିଛନ୍ତି ଡିଷ୍ଟ୍ରିକ୍ଟରୁ, ଟେଷ୍ଟ କରିବେ, ବ୍ଲଡ଼ ଟେଷ୍ଟ ସାମ୍ପଲ୍ କଲେକ୍ଟ କରିବୁ ଆମେ, ତାପରେ ଡାଇଗ୍ନୋସିସଟା ଜଣାପଡ଼ିବ। ଆଉ ଏବେ ତ କିଛି କହି ହେଉନି। ମ୍ୟାଲେରିଆ, କ୍ରନିକ୍ ମ୍ୟାଲେରିଆ ବୋଲି ଭାବୁଛୁ ଆମେ।
ଅନେକ ଏବେ 4 ଜଣ ମୃତ୍ୟୁ ହୋଇଛନ୍ତି।
ଆଜ୍ଞା।
ମୃତ୍ୟୁର କାରଣ କ'ଣ ହୋଇଥାଇପାରେ?
ମୃତ୍ୟୁର କାରଣ ତ ଏବେ ମ୍ୟାଲେରିଆ ବି ସେଇ ଇଏରେ ସେରିବ୍ରାଲ ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ, ସେଇଟା କହି ମାନେ ଏବେ ଆମେ ପ୍ରୋଭିଜନାଲ୍ କହିପାରିବା। ତାପରେ ଟେଷ୍ଟ ଟିମ୍ ତ ଆସିଛନ୍ତି, ଦେଖିବା ସାମ୍ପଲ୍ ଯାଉ, ତାପରେ ଆମେ କନଫର୍ମ ହେଇପାରିବ କ'ଣ ସେଇଟା।
ଏହାସହ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସମ୍ବିତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଅନ୍ୟପଟେ ଗାଁର ଅନେକ ମହିଳା ଓ ଶିଶୁ ଏବେ ପୁଷ୍ଟିକର ଖାଦ୍ୟ ଅଭାବରୁ ରକ୍ତହୀନତାର ଶିକାର ହୋଇଥିବା ଦେଖିବାକୁ ମିଳିଛି। 4 ଜଣଙ୍କର ମୃତ୍ୟୁର କାରଣ ଖୋଜାଯାଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଲୋକଙ୍କ ମଧ୍ୟରେ ଏବେ ମଧ୍ୟ ଅନ୍ଧବିଶ୍ୱାସ ଭରି ରହିଛି। ଲୋକେ ସ୍ୱାସ୍ଥ୍ୟସେବା ବଦଳରେ ଗୁଣିଆ ଉପରେ ବିଶ୍ୱାସ କରୁଥିବା ଦେଖିବାକୁ ମିଳୁଛି। ଏହା ଜ୍ୱର ଦେବୀଙ୍କ କୋପରୁ ହେଉଛି, ଔଷଧ ଖାଇଲେ ଦେବୀ ରାଗିଯିବେ ବୋଲି ଲୋକେ ବିଶ୍ୱାସ କରୁଥିବାରୁ ସେମାନଙ୍କୁ ବୁଝାଇବା ସମ୍ଭବ ହେଉନାହିଁ।
ଯେତେବେଳେ ମୁଁ ପ୍ରଥମରେ ଖବର ପାଇଲି, ଖବରର ସତ୍ୟାସତ୍ୟ ଘଟଣା କେତେ ଦୂର ସେଟା ଜାଣିବା ପାଇଁ ମୁଁ ନିକଟସ୍ଥ ଆମର କିଆପଦର ପଞ୍ଚାୟତର ସମିତି ସଭ୍ୟକୁ ମୁଁ ପଠାଇଥିଲି। ଆସିକି ଏଇଠି ସନ୍ଧାନ କରିକି ମୋତେ ରିପୋର୍ଟ ଦେଲା ପରେ ମୁଁ ସ୍ଥାନୀୟ ଥୁଆମୂଳ ରାମପୁର ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସହିତ କଥା ହେଇକିରି କାଲି ଗୋଟେ ଡକ୍ଟର ଟିମ୍ ପଠାଇଥିଲା। ଏବଂ ଯେତେବେଳେ ସନ୍ଧ୍ୟାରେ ଟିମ୍ ଯାଇକି ରିପୋର୍ଟ ଦେଲା ପରେ ସନ୍ଦେହ ବହୁତ କରାଗଲା, ଏଠି ଡେଙ୍ଗୁ ହୋଇପାରେ, ମ୍ୟାଲେରିଆ ହେଇପାରେ, ମେନିଞ୍ଜାଇଟିସ୍ ହେଇପାରେ। ସେ ପୁଣି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ବା ସିଡ଼ିଏମ୍କୁ ଖବର ଦେଲା ପରେ ସେଠୁ ଗୋଟେ ଟିମ୍ ଆସିଛନ୍ତି ଏବଂ ଥୁଆମୂଳ ରାମପୁର ଗୋଟେ ଟିମ୍ ମଧ୍ୟ ଆସୁଛନ୍ତି। ତେଣୁ ମୁଁ ସ୍ୱେଚ୍ଛାସେବୀ ହିସାବରେ ମୋର କର୍ତ୍ତବ୍ୟ ଲୋକଙ୍କୁ ସେଠି ସଚେତନ କରିବା ପାଇଁ, କେମିତି ମେଡ଼ିକାଲ ଯିବେ, ଔଷଧ କେମିତି ଖାଇବେ ଏବଂ ପରୀକ୍ଷା କେମିତି କରିବେ, ଟେଷ୍ଟ କେମିତି କରାଇବେ, ସେଇଥିପାଇଁ ଲୋକଙ୍କୁ ମୁଁ ସରପଞ୍ଚ ସାଙ୍ଗରେ ଆସିକି ସମସ୍ତଙ୍କୁ ବୁଝାଉଛି ଏବଂ ସଚେତନ କରୁଛି, ଯେମିତି ସମସ୍ତେ ଔଷଧ ଖାଇବେ, ଟେଷ୍ଟ ଯେମିତି କରିବେ ଏବଂ ଥୁଆମୂଳ ରାମପୁର ଡାକ୍ତରଖାନା ମଧ୍ୟ ଯିବେ। ସେଇଥିପାଇଁ ଆସିଛୁ। କ'ଣ ହେଉଛି ସେଟା ତାଙ୍କ ରିପୋର୍ଟ ଅନୁସାରେ ଜଣାପଡ଼ିବ ଯେ ମ୍ୟାଲେରିଆ କି ଡେଙ୍ଗୁ କି ଆପଣଙ୍କର ମେନିଞ୍ଜାଇଟିସ୍ ବା ମିଳିମିଳା ହେଇଛି ବା ଗୁଣ୍ଡି ହେଇଛି ବୋଲି ସେମାନେ ମା ବୋଲି କହୁଛନ୍ତି, ସେଇଟା ଜଣାପଡ଼ିବ। କିନ୍ତୁ ହେଇଛି ବହୁତ ମାତ୍ରାରେ ଲୋକଙ୍କର ଆକ୍ରାନ୍ତ ହେଇଛନ୍ତି ଏବଂ 4 ଜଣଙ୍କର ମୃତ୍ୟୁ ସତ ଘଟଣା ଏଇଟା।
ଶିକ୍ଷାର ଅଭାବ ଯୋଗୁଁ ଲୋକଙ୍କ ମଧ୍ୟରେ ସଚେତନତା ନାହିଁ। ଅନ୍ୟପଟେ ସ୍ୱାସ୍ଥ୍ୟ ସ୍ୱରାଜର କାର୍ଯ୍ୟଦକ୍ଷତା ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ଅଣଓଡ଼ିଆ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ କଥା ବୁଝିପାରୁନାହାନ୍ତି। ତେଣୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ସାଧାରଣରେ ଅଭିଯୋଗ ହେଉଛି। ପାନୀୟ ଜଳ ପାଇଁ ଗାଁରେ ଗୋଟିଏ ମାତ୍ର ନଳକୂପ ରହିଛି। ତେବେ ବହୁ ଲୋକେ ନିକଟସ୍ଥ ନାଳ ପାଣିକୁ ସ୍ନାନ, ଶୌଚ ଆଦି ପାଇଁ ବ୍ୟବହାର କରୁଛନ୍ତି। ଏହି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ ଏହାର ସହାୟିକା ପ୍ରାୟ 10 କିଲୋମିଟର ଦୂରରେ ରହୁଥିବାରୁ ଓ ମହିଳାମାନେ ଠିକ୍ ସମୟରେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏଥିପ୍ରତି ଗୁରୁତ୍ୱ ନଦେଲେ ମଣିଷ ମଡ଼କ ଆଶଙ୍କା ରହିଛି। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ନୀତିଶ ଝାଙ୍କ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ କହିଲେ, ଲୋକଙ୍କୁ ବୁଝାଇବା ପାଇଁ ଡାକ୍ତରୀ ଦଳ ପ୍ରୟାସ କରୁଛନ୍ତି। ପ୍ରଥମେ ମ୍ୟାଲେରିଆ ଓ କୋଭିଡ ପରୀକ୍ଷା କରାଯାଇଥିଲା, କିନ୍ତୁ ଅନେକଙ୍କ ଶରୀରରେ ତାହା ଚିହ୍ନଟ ହୋଇନଥିଲା। ଏବେ ଡେଙ୍ଗୁ ପରୀକ୍ଷା କରାଯାଉଛି ବୋଲି ଡକ୍ଟର ଝା ସୂଚନା ଦେଇଛନ୍ତି। ତେବେ ଅଧିକାଂଶ ମହିଳାଙ୍କ ଶରୀରରେ ରକ୍ତହୀନତା ରହିଥିବା ସେ ସ୍ୱୀକାର କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗାକୀର୍ତ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।